ଭୁବନେଶ୍ବରରେ ଆରମ୍ଭ ହେଲା ଶିଶିର ସରସ ମେଳା। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଆରମ୍ଭ ହୋଇଥିବା ଶିଶିର ସରସ 2023 ମେଳାରେ ଭର୍ଚୁଆଲରେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଉନ୍ନୟନ କମିଶନର ପ୍ରଦୀପ ଜେନା, ପଞ୍ଚାୟତରାଜ ବିଭାଗର ଶାସନ ସଚିବ ସୁଶୀଲ କୁମାର ଲୋହାନୀ ପ୍ରମୁଖ ଯୋଗ ଦେଇଥିଲେ। ଓର୍ମାସ ସିଇଓ ଗୁହାପୁନମ ତାପସ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତରାଜ ବିଭାଗ ଏବଂ ଓର୍ମାସ ପକ୍ଷରୁ ଆୟୋଜିତ ଏହି ମେଳା 29 ତାରିଖ ଯାଏଁ ଚାଲିବ। ମେଳାରେ ଚଳିତ ବର୍ଷ ମୋଟ 350ଟି ଷ୍ଟଲ୍ ପଡ଼ିଥିବା ବେଳେ ସେଥିଭିତରୁ ରାଜ୍ୟ ବାହାରୁ 115ଟି ଷ୍ଟଲ୍, ରାଜ୍ୟର 190ଟି ଷ୍ଟଲ୍ ରହିଛି। ଏଥିସହିତ 28ଟି ଫୁଡ୍ ଷ୍ଟଲ୍ ରହିଛି। 24ଟି ରାଜ୍ୟର ବ୍ୟବସାୟୀ ମେଳାରେ ସାମିଲ ହୋଇଥିଲେ। ତେବେ ମେଳାରେ ହକିକୁ ପ୍ରମୋଟ କରିବା ପାଇଁ ହକି ପ୍ୟାଭିଲିୟନ ବି କରାଯାଇଛି। ଏ ପ୍ୟାଭିଲିୟନରେ ହକି ଖେଳର ସିଧା ପ୍ରସାରଣ ଦେଖିପାରୁଛନ୍ତି ଦର୍ଶକ।
ଆଜି ଭୁବନେଶ୍ବରରେ ଶିଶିର ସରସ ମେଳା ଉଦ୍ଘାଟନ କରି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଓ କାରିଗରମାନଙ୍କର ଏହା ଏକ ବଡ଼ ପରିଚୟ ସୃଷ୍ଟି କରିଛି, ବଜାର ସହ ଯୋଡ଼ିଛି। କଷ୍ଟମରମାନଙ୍କ ପସନ୍ଦ ସେମାନେ ଜାଣୁଛନ୍ତି, ଡିଜାଇନ ବିଷୟରେ ଜାଣୁଛନ୍ତି, ସେମାନଙ୍କ ପ୍ରଡକ୍ଟର ଡେଭଲପମେଣ୍ଟ ବି କରୁଛନ୍ତି। ଏ ମେଳା ସେମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ମିଶନ ଶକ୍ତି ମା ମାନଙ୍କ ପ୍ରଡକ୍ଟ ପାଇଁ ଆମେ ଭୁବନେଶ୍ୱର ମିଶନ ଶକ୍ତି ବଜାର ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ମେଳାରେ ଆମର କୋରାପୁଟ କଫି, ମାଣ୍ଡିଆରେ ତିଆରି ଖାଦ୍ୟ ବେଶ ଲୋକପ୍ରିୟ ହେବ ବୋଲି ମୋର ଆଶା। ବିଶ୍ୱକପ୍ ହକି ସହିତ ଆପଣମାନେ ଶିଶିର ସରସ ମେଳା ଏବଂ ସିଟି ଫେଷ୍ଟିଭାଲ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।
ଗୋଟେ ଖୁସିର କଥା ଯେ ଆମେ ବର୍ତ୍ତମାନ ଓଡ଼ିଶା ଗୋଟେ ହ୍ୟାପନିଂ ଷ୍ଟେଟ୍ ବୋଲି ସମଗ୍ର ଦେଶରେ କୁହାଯାଉଛି। ହ୍ୟାପନିଂ ଷ୍ଟେଟ୍, ଏଠି ଘଟଣା ଘଟୁଛି, ବିକାଶର ଘଟଣା ହିଁ ଘଟୁଛି। ଯାହା ଏଇଠି ଦେଖୁଛନ୍ତି, 356ରୁ ଅଧିକ ଷ୍ଟଲ୍, ଯେଉଁଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ବା ଯେଉଁମାନେ ମିଶନ ଶକ୍ତି ଏବଂ ସେତିକି ଭିତରେ ସୀମାବଦ୍ଧ ନୁହେଁ। ଏବେ ଓଡ଼ିଶା ସାରା ଯେଉଁଠିକି ଆପଣ ଯିବେ, ଲୋକ ତାକୁ ମାନେ ବେଶ ଆନନ୍ଦ ଉପଭୋଗ କରୁଛନ୍ତି।
ବହୁତ ଦିନ ହେଲା ଲୋକମାନଙ୍କର ଅପେକ୍ଷା ଥିଲା ମେଳା ହେବ ଆଉ ମେଳାରେ ସେମାନେ ଏନ୍ଜୟ କରିବେ ଆଉ ତାଙ୍କୁ ଗୋଟେ ବହୁତ ପ୍ରଡକ୍ଟର ଗୋଟେ ସମ୍ଭାର ମିଳିବ। ଆଜି ଇଏ ମେଳାକୁ ପୁଣି ହକି ୱାର୍ଲଡ କପ୍ ଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱର, ମୁଁ ଯଦି କହିବି, ଭୁବନେଶ୍ୱରରେ ଯେଉଁ ମାହୋଲ ତିଆରି ହେଉଛି, ସେ ମାହୋଲ ଭିତରେ ଇଏ ଆହୁରି ଚାର ଚାନ୍ଦ ଲଗେଇ ଦେଇଛନ୍ତି ଶିଶିର ସରସ ପଲ୍ଲୀଶ୍ରୀ ମେଳା, ଆଉ ସେଥିରେ ଆହୁରି ସୁନ୍ଦରତାକୁ କରିଦେଇଛି ମିଲେଟ୍ ଶକ୍ତି।